ପଦ୍ମପୁର ଉପନିର୍ବାଚନ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ଯାଇଥିଲେ ଏବଂ ସେଇଠି ଘୋଷଣା କରିକି ଆସିଲେ ଯେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ସରକାର ଦେବ ଏବଂ ସେଇଥିପାଇଁ ଲୋକଙ୍କୁ ଆହ୍ୱାନ କଲେ, ଆପଣମାନେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆପଣଙ୍କୁ ଆମେ ଜିଲ୍ଲା ଦେବୁ। ଏବଂ ଯେତେବେଳେ ନିର୍ବାଚନ ସରିଗଲା, 42,000 ଭୋଟ ବ୍ୟବଧାନରେ ବିଜୁ ଜନତା ଦଳ ଜିତିଲା। ତାପରେ ଯେତେବେଳେ ଧନ୍ୟବାଦ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସେଠିକୁ ଗଲେ, ସେ ସମାନ କଥା ଦୋହରାଇକି ଆସିଲେ ଯେ ଆପଣମାନେ 42,000 ଭୋଟରେ ବହୁତ ସଂଖ୍ୟାରେ ଆପଣମାନେ ଭୋଟ ଦେଇଛନ୍ତି ଆମ ଉପରେ ଭରସା ଏବଂ ବିଶ୍ୱାସ କରିକି, ଏବଂ ପଦ୍ମପୁର ସବ୍ ଡିଭିଜନ ଯେଉଁ ସ୍ୱତନ୍ତ୍ର ଜିଲ୍ଲାର କଥା ଆମେ କହିଥିଲୁ ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଆମେ ତାକୁ ଆମର ସରକାର ପାଳନ କରିବ, ଅବିଳମ୍ବେ ପାଳନ କରିବ ଏବଂ ଡିସେମ୍ବର 25 ସୁଦ୍ଧା ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଓଡ଼ିଶାରେ ପାଇବ, ଏକଥା ସେଠି କହିକି ଆସିଥିଲେ। ବାକି ପ୍ରତିଶ୍ରୁତି ତ ଧରନ୍ତୁ 200 କୋଟି ଟଙ୍କା ଚାଷୀଙ୍କୁ ସବସିଡ଼ି ଦେବା କଥା ଦେଲେ ନାହିଁ। ସେଇଠି 70ଟାରୁ 80ଟା ପ୍ରାଥମିକ ବିଦ୍ୟାଳୟ ଏପର୍ଯ୍ୟନ୍ତ ବନ୍ଦ ଅଛି, ସେ କଥା ମଧ୍ୟ କହିଥିଲେ, ଖୋଲିଲେ ନାହିଁ। କମ୍ ସେ କମ୍ ଜିଲ୍ଲା ଯେଉଁ କଥା 42,000 ବ୍ୟବଧାନ ଭୋଟରେ ଜିତିଲେ, ଯେଉଁ କଥା ପାଇଁ ଗୋଟେ ଜିଲ୍ଲା କରିବା କଥା ନେଇକି, ଏବଂ ଲୋକେ ଋଣ ଦେଇଛନ୍ତି, ଋଣ ସୁଝିବାର ପାଳି ମୁଖ୍ୟମନ୍ତ୍ରୀଙ୍କର। ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ପଦ୍ମପୁର ସବ୍ ଡିଭିଜନର ଲୋକେ ଭୋଟ ଦେଇଛନ୍ତି ଏବଂ ସ୍ୱତନ୍ତ୍ର ଜିଲ୍ଲା କରିବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ପାଳନ କରନ୍ତୁ। ଦେଖନ୍ତୁ, ସରକାର ତ ନିର୍ବାଚନ ଜିତି ସାରିଲା ପରେ ପରେ ପ୍ରମିଳା ମଲ୍ଲିକ ସେ ସମୟରେ ରାଜସ୍ୱ ମନ୍ତ୍ରୀ ଥିଲେ, ସେ ବି କହିଲେ ଯେ ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି ଏବଂ କେତେ ଦୂର ପ୍ରୋସେସ୍ ସେମାନେ ଆରମ୍ଭ କଲେଣି ମୁଁ ଜାଣେ ନାହିଁ। କିନ୍ତୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ 42,000 ଭୋଟ ବ୍ୟବଧାନରେ ସେମାନେ ଜିତିଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବା କଥା। ପଦ୍ମପୁର ସବ୍ ଡିଭିଜନର ଲୋକେ ଯେଉଁ ଭୋଟ ଦେଇଛନ୍ତି, ଯେଉଁ ଋଣ ଦେଇଛନ୍ତି, ସେ ଋଣକୁ ମୁଖ୍ୟମନ୍ତ୍ରୀ ସୁଝିବା କଥା ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପଦ୍ମପୁର ସବ୍ ଡିଭିଜନକୁ ଦେଇକି।